ପ୍ରସ୍ତୁତ ହେଲା ପ୍ଲାନ୍, ମୁଖ୍ୟମନ୍ତ୍ରୀ ହେବେ ପାଣ୍ଡିଆନ, ପଛରେ ରହି ବାଟ ବତାଇବେ ନବୀନ। ଗଣେଶ ପୂଜାରେ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଘୋଷଣା କରିବେ ନବୀନ। ବିଜେଡିର ମଙ୍ଗ ଧରିବାକୁ ପାଣ୍ଡିଆନଙ୍କ ବିନା କାହାକୁ ବି ଯୋଗ୍ୟ ଭାବୁନାହାନ୍ତି ବିଜେଡି ମୁଖିଆ। ନବୀନ ଓଡ଼ିଶାର ଜାତୀୟ ସମ୍ପତ୍ତି, କିନ୍ତୁ ପାଣ୍ଡିଆନ ରଖିଛନ୍ତି ସାଇତି। 2024 ନିର୍ବାଚନରେ ବିଜେଡିର ମାଟି କାମୁଡ଼ା ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ଭିକେ ପାଣ୍ଡିଆନ। କିନ୍ତୁ ରାଜନୀତି ଛାଡ଼ିବା ପରେ ବି ନିଜ ଅଭ୍ୟାସ ଛାଡ଼ି ପାରୁନାହାନ୍ତି ପାଣ୍ଡିଆନ। ସନ୍ନ୍ୟାସ ନେବା ପରେ ବି ନବୀନ ନିବାସରେ ରାଜନୀତିର ସ୍ୱାଦ ଚାଖୁଛନ୍ତି। ତାଙ୍କର ସତରେ ଇଚ୍ଛା ଅଛି କି ନାହିଁ, ତାହା ଆମକୁ ମଧ୍ୟ ଜଣାନାହିଁ। କିନ୍ତୁ ନବୀନଙ୍କ ପାଖକୁ ଆସୁଥିବା ସବୁ ଖାଦ୍ୟକୁ ନିଜେ ନବୀନ ପାଣ୍ଡିଆନଙ୍କ ପାଟିରେ ପୁରାଇ ଦେଉଛନ୍ତି। ତେବେ ବିଜେଡି ସମ୍ପତ୍ତି ନେବାକୁ କାହିଁ କେତେ ଦିନ ହେଲା ଅନେକ ନେତା ଜଗି ବସିଥିବା ବେଳେ ଏବେ ମୁହଁ ଉପରକୁ କରି ହାଉଁ ହାଉଁ ହେଉଛନ୍ତି। କିନ୍ତୁ ଏବେ କହିବେ କାହାକୁ, ଶୁଣିବ କିଏ? ଶୁଣିବା ଲୋକ ତ ମୁହଁ ବୁଲାଏ। ତେବେ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଭିକେ ପାଣ୍ଡିଆନ, ଆଉ ପଛରେ ରହି ବାଟ ଦେଖାଇବେ ନବୀନ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କହିବାକୁ ଗଲେ ନବୀନ ପଟ୍ଟନାୟକ ନିଜ ମନ ଭିତରେ ଭିକେ ପାଣ୍ଡିଆନଙ୍କୁ ନିଜ ଉତ୍ତରାଧିକାରୀ ଭାବେ ମାନି ସାରିଛନ୍ତି। କିନ୍ତୁ ହଠାତ୍ ଘୋଷଣା କରିବା ସବୁ ପ୍ଲାନ୍ର ଫସର ଫାଟିଯିବା ଜାଣି ଶୁଭ ସମୟକୁ ଅପେକ୍ଷା କରିଛନ୍ତି। ତେବେ ଆସନ୍ତାକାଲି ଗଣେଶ ପୂଜା ଆସୁଥିବାରୁ ସେହିଦିନ ନବୀନ ଘୋଷଣା କରିବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ବିଜେଡିରେ ନାମୀ ଦାମୀ ନେତାଙ୍କର ଅଭାବ ନାହିଁ, ହେଲେ କେହି ବି ନବୀନ ପଟ୍ଟନାୟକଙ୍କ ମନ କିଣିପାରି ନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ଆଉ କାହାକୁ ଦଳରେ ଯୋଗ୍ୟ ଭାବୁନାହାନ୍ତି। ପାଣ୍ଡିଆନଙ୍କୁ ନବୀନ ବିନା ମନ୍ତ୍ରପାଠରେ ନିଜର ପୁଅ ଭାବି ନେଇଛନ୍ତି। ଆଉ ସେହି ବଳରେ ବଳିଆନ ହୋଇ ପାଣ୍ଡିଆନ ମଧ୍ୟ ନିଜ ଦଳର ନେତାଙ୍କ ଉପରେ ହୁକୁମଗିରି ଦେଖାଉଥିବା ଚର୍ଚ୍ଚା ହେଉଛି। ନବୀନ ପଟ୍ଟନାୟକ ଓଡ଼ିଶାର ସମ୍ପତ୍ତି ହୋଇଥିଲେ ମଧ୍ୟ ଭିକେ ପାଣ୍ଡିଆନ ତାଙ୍କୁ ସାଇତି ରଖିଛନ୍ତି, ଯାହାକି ବିଜେଡି ନେତାଙ୍କ ପାଇଁ ଧୀରେ ଧୀରେ ଅସହ୍ୟ ହେଲାଣି। ଯାହା କୁହାଯାଉଛି, ପାଣ୍ଡିଆନ ଏକା ନୁହନ୍ତି, ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ଧରି ନବୀନ ନିବାସରେ ରହୁଛନ୍ତି। ତେବେ ଆଗକୁ ନବୀନ ପଟ୍ଟନାୟକ ତାଙ୍କୁ କି ଦାୟିତ୍ୱ ଦେବେ ଆଉ ନେତାମାନେ କିଭଳି ଗ୍ରହଣ କରିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।